ମନ୍ଦିର ଯିବା।
ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମ ଆପଣମାନଙ୍କୁ ଆମ ଗାଁର ଦୁର୍ଗା ପୂଜା ବୁଲେଇବି।
ହେଇଗଲା।
ଆଉ ସମସ୍ତଙ୍କୁ ମୋ ଚ୍ୟାନେଲରେ ରାଜଶ୍ରୀ ଓଡ଼ିଆ ବ୍ଲଗରରେ ଅଲ୍ ଆବାଉଟ୍ ହ୍ୟାପିନେସ୍କୁ ସ୍ୱାଗତ କରୁଛି।
ବସିଲି।
ଏଇଟା ଦେଖନ୍ତୁ, ଅଷ୍ଟମୀ ଦିନର ଏଇଟା।
ମାମା।
ଉପାସ ଥିଲା ତ ସେଦିନ ସକାଳୁ ତ ପଳେଇଥିଲି। ଆମର ଏରିଆରେ ଯେଉଁ ଗୋଟେ ଦୁର୍ଗା ମେଢ଼ ତ ହିଁ ହେଉଛି। ଏଇଟା ଦିନ ବେଳେ 11ଟା ଟାଇମ୍ ହେବ। ବହୁତ ସୁନ୍ଦର ଦର୍ଶନ ହେଲା ଠାକୁରଙ୍କର, ମାଆଙ୍କର। କିଛି ଗହଳି ଚହଳି କିଛି ନଥିଲା ସେଦିନ। ତ କିଛି ବିଶେଷ କିଛି ନଥିଲା, ତ ଭାବିଲି ଆଉ ଅଷ୍ଟମୀ, ନବମୀ, ଦଶହରା 3 ଦିନର ବ୍ଲଗ୍ ଏକା ସାଙ୍ଗରେ ଦେଇଦେବି। ତ ଏଇଟା ଦିନ ବେଳେ ଯାଇଥିଲି ଅଷ୍ଟମୀ ଦିନ ଭୋଗ କରିବା ପାଇଁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆଗ ଅପେକ୍ଷା ପୂଜାଟା ବି ବହୁତ ଟିକେ ବଡ଼ ହେଇଗଲାଣି। ବହୁତ ପୁରୁଣା ବି, ବହୁତ ବର୍ଷ ହେଲାଣି ଏଠି ଆମର ହେଉଛି ଦୁର୍ଗା ପୂଜା। ବହୁତ ବର୍ଷ, କେତେ ବର୍ଷ ମୁଁ ଜାଣିନି, କିନ୍ତୁ ଯାହାହେଲେ ବି 30-40 ବର୍ଷ ଉପରେ ହେବ। ଆଉ ଏମିତି ଥିଲା ଅଷ୍ଟମୀ ଦିନର ଏଇଟା ସକାଳଟା। ଆଉ ଆର ବର୍ଷ ଟିକେ ଛୋଟ ପୂଜା ହେଇଥିଲା ଯେହେତୁ କରୋନା ଇଏରେ, ଏ ବର୍ଷ ଟିକେ କିନ୍ତୁ ବହୁତ ବଡ଼ ଧରଣର କରିଛନ୍ତି। ଅଷ୍ଟମୀ ପୂଜା ଆରମ୍ଭ ହେଉଥିଲା, ସବୁ ଚାଲିଥିଲା। ଭୋଗରାଗ ସମସ୍ତେ ପ୍ରାୟ କରିବାକୁ ଯାଇଥିଲେ ସେଇ ସମୟଟାରେ ସକାଳେ ସକାଳେ। ଆଉ ଗହଳି ବିଶେଷ କିଛି ନଥିଲା। ବହୁତ ସୁନ୍ଦର ଦର୍ଶନ କଲି। ଆପଣମାନେ ବି ଦେଖନ୍ତୁ, ଆମର ଏଠାର ଗୋଟିଏ ଦୁର୍ଗା ପୂଜା ହିଁ ଗୋଟିଏ ହେଉଛି, ଆଉ କେଉଁଠି ଯାଏ ମଧ୍ୟ ହେଉନି ଏରିଆରେ। ତ ଏମିତି ହିଁ ମୂର୍ତ୍ତି ସବୁ ବର୍ଷ ମୂର୍ତ୍ତି ବୋଧେ ମାଆଙ୍କର ତିଆରି କରାହେଉଛି। ଜାଣନ୍ତୁ, ଆପଣମାନଙ୍କ ସହିତ ଏଇଟା ମୁଁ ଭାବିଲି ସେୟାର କରିଥିବି। ଆଉ ଅଷ୍ଟମୀ ଦିନ ସେମିତି କିଛି ଆଉ ନଥିଲା, ଆଉ କ'ଣ କିଛି ଦିନ ବେଳର ବ୍ଲଗ୍ ଇଏ କରିନି। ଏଇଟା ହେଉଛି ତା ପରଦିନ, ମାନେ ଦଶହରା ପୂର୍ବ ଦିନର, ଯେଉଁଟା ନବମୀ ଦିନର। ଯାଇଥିଲି ବି ଟିକେ କୁଞ୍ଚ ଆଣିବା ପାଇଁ ମାର୍କେଟରୁ। ଆଉ ଗହଳି ମାର୍କେଟ ଟିକେ ଥିଲା, କିନ୍ତୁ କୁଞ୍ଚ ରୋଡ଼ ସାଇଡ଼୍ରେ ଯେଉଁ ସବୁ ବସନ୍ତି, ସେଠୁ ଟିକେ କୁଞ୍ଚ ଆଣିବାକୁ ଯାଇଥିଲୁ ବି। ସାନ ଝିଅ, ମୁଁ, ବାବା ଯାଇଥିଲୁ ବି କୁଞ୍ଚ। ଆଉ ସେ ଆଣିଲା ଫୁଲମାଳ ତା କୃଷ୍ଣଙ୍କ ପାଇଁ ଏମିତି। ସବୁ ବର୍ଷ ତ ଆମର ଦଶହରାରେ ଠାକୁରଙ୍କୁ ନୂଆ ହିଁ ପିନ୍ଧାଯାଏ କୁଞ୍ଚ ହେରିକା। ଆମେ ପିନ୍ଧୁ ନ ପିନ୍ଧୁ, କିନ୍ତୁ ଠାକୁର ତ ଦଶହରା ଯେହେତୁ ନୂଆ ଖିଆ ହେଉଛି ଆମର। ନୂଆଖିଆରେ ମାନେ କ୍ଷୀରି ସେମିତି ହୁଏନି, ଖାଲି ଚୁଡ଼ା, ନଡ଼ିଆ ଏମିତି ସବୁ ନୂଆ ଚୁଡ଼ା ହେରିକା ଖିଆ ହେଇଯାଏ। ତ ଠାକୁରଙ୍କୁ ତ ସବୁ ବର୍ଷ
ରହ, ସେ କାଢ଼ିବେ, ରହ। ସେଠୁ ଟିକେ କାଢ଼ିଲ ସେଇଟା, ଏଇଟା କି ସେଇଟା ସେ ନେବୁ ତା ଠାକୁର ଟିକି ଠାକୁରଙ୍କ ପାଇଁ। ଏଇ ଟିକିଟା ଏଇଟା।
ଏଇଟା।
ହଁ, ଦୁଇଟା ତଳକୁ ଟିକେ ଆଣୁନୁ, କୋଉଟା ଭଲ ଲାଗିବ। ହେଲେ ଏଇଗୁଡ଼ା ନେବୁ, ଠାକୁର ବଡ଼ ହେଇଯିବ କୃଷ୍ଣ ମହାପ୍ରଭୁ ତୋର। ଏଇଟା ନେବୁ କାଇଁ ସେଇଟା ନା କୋଉଟା ନେବୁ? ଏଥିରୁ ତାର ପିଙ୍କ ବାଲା ନେ, ୟେଲୋ ପିଙ୍କ।
ଆଉ ଏଇଟା ହେଲା ସକାଳ ଦଶହରା ଦିନର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। କିଛି କିଛି ଇଏ ସକାଳ 9ଟା ଟାଇମ୍ ପାଖାପାଖି ହେବ।
ଜୟ ଜଗନ୍ନାଥ, ହାପି ଦଶହରା ସମସ୍ତଙ୍କୁ। ଆଉ ଆଜି ହେଇଗଲା ତ ଦଶହରା, ବିଜୟା ଦଶମୀ। ସମସ୍ତଙ୍କ ଘରେ ପୂଜା ପୂଜି ଆରମ୍ଭ ହେଇଯିବଣି। ଆମ ଘରେ ବି ଚାଲିଛି କାମ ଟିକିଏ। ଏଇସବୁ ଏକାଠି କରୁଛି, ଠାକୁର ଘରେ ବି ଅଛି। ଫୁଲ ଆସିଯାଇଛି ଆମର, ପୂଜା ହବ। ଦେଖନ୍ତୁ କେତେ ସାରା କୁଞ୍ଚ ଅଣା ହେଇଛି ଆମର ସବୁ ଠାକୁର।
ତ ସକାଳୁ ଟିକେ ତ ବହୁତ ଟିକେ କାମ। ତ ନୂଆଖିଆ ତ ଆଜି ହେବ ବି। ନୂଆଖିଆ ତ ସେମିତି କିଛି ଆମର ଇଏ ହୁଏନି, ରାନ୍ଧିବା ଜିନିଷ ନୁହେଁ। ତା ଖାଲି ଚୁଡ଼ା, ନୂଆ ଚୁଡ଼ା, ନଡ଼ିଆ, ଏମିତି କଦଳୀ, କ୍ଷୀର ଏସବୁ ପଡ଼ିକିରି ଭୋଗ ହେଇଗଲା ପରେ ଆମେ ତାକୁ ହିଁ ସମସ୍ତେ ଖାଉ ନୂଆ ଚୁଡ଼ା ଦଶହରାରେ। ତ ଏଇସବୁ ପୂଜା, ଘର କାମ, ପୂଜାଟା ଆରମ୍ଭ କରିଦେଇଥିଲି, 9ଟା ଉପରେ ହେଇଯାଇଥିଲା। ତ ତାପରେ ଗାଡ଼ି ପୂଜା ଟିକେ ଅଛି।
ସମସ୍ତଙ୍କୁ ଆଉ ପୁଣି ହାପି ଦଶହରା।
ଯେତେବେଳେ
ଭଲସେ ଭଲସେ ସବୁ ଦଶହରା ଆଜି ପାଳନ କରନ୍ତୁ। ମୋ ସିଂହାସନ ପୁରା ଖାଲି କରିଦେଇଛି, ସବୁ ଠାକୁରଙ୍କୁ କାଢ଼ି ଦେଇଛି, ପୋଛାପୋଛି କରିଦେଇଛି ବି। ମାନେ ସିଂହାସନ ବି ସବୁ ଧୋଇକିରି ପୋଛାପୋଛି କରିଦେଇଛି, ଶୁଖୁଛି। ତ ଠାକୁରଙ୍କୁ ସବୁ ଏଇନେ ବସେଇଦେବି, ନୂଆ କୁଞ୍ଚ ହେରିକା ସବୁ ପିନ୍ଧେଇକିରି ସବୁ ବସେଇବି। ତ ଚାଲନ୍ତୁ ସେ କାମ କରିବି ଆଗ। ହେଇଗଲାଣି। ଆଉ ଏମିତି ଏଠି ରହିଲା ସବୁ ଫୁଲ, ଆଉ ଏଠି ସବୁ ରହିଛି କୁଞ୍ଚ, ସବୁ ପିନ୍ଧା ହେବ। ଆଣିଛି 10-15ଟା, ଦେଖିବା କ'ଣ ହେଉଛି। ଏତେ ସାରା ଆମର କୁଞ୍ଚ ଆସିଯାଇଛି, ପିନ୍ଧେଇବି ଆଉ।
ଏଠି ସବୁ ଠାକୁରଙ୍କୁ ଫଟୋ ଗୁଡ଼ାକ ପୋଛାପୋଛି କରିଦେଲି। ତାପରେ କୁଞ୍ଚ ସମସ୍ତଙ୍କୁ ସବୁ ଠାକୁରଙ୍କର ପିନ୍ଧାଇ ଦେଲି, ନୂଆ କୁଞ୍ଚ ଯେଉଁ ଆଣିଥିଲି। ଆଉ ତାପରେ ସବୁ ଠାକୁରଙ୍କୁ ବସେଇଦେଲି, ଚନ୍ଦନ ସିନ୍ଦୁର ଏମିତି ସବୁ ଲଗା ଲାଗି କରିଦେଲି। ବହୁତ ସୁନ୍ଦର ଲାଗୁଛନ୍ତି ଆମ ଠାକୁର।
ଆଉ ମାନେ ନୂଆ ନୂଆ ସବୁ ଦେଖାହେଉଛି, ମୋତେ ତ ଭଲ ଲାଗିଲା।
କୁଞ୍ଚ କେତେ ସୁନ୍ଦର, ନୂଆ ନୂଆ ସବୁ ଦେଖାଯାଉଛି।
ତାପରେ ଫୁଲ ବେଶୀ ନଥିଲା, ତ ଯେତିକି ଫୁଲ ଝିଅ ଆଣିଥିଲା ଜଣଙ୍କ ଘରୁ, ତ ଫୁଲ ହେରିକା ବି ଲଗେଇଦେଲି। ଏମିତି ଯେମିତି ନର୍ମାଲ୍ ପୂଜା, ଡେଲି ପୂଜା ହୁଏ, ତ ସେଇଭଳିଆ ହିଁ ପୂଜା। ଖାଲି ଆଜି ଟିକେ ସବୁ ଠାକୁରଙ୍କୁ ଭଲ ଭାବରେ ପୋଛାପୋଛି କରିକି, ସବୁଦିନ ତ ପୋଛା ହୁଏ, କିନ୍ତୁ ଆଜି ସବୁ କୁଞ୍ଚ ପୁରୁଣା ଇଏ ଗୁଡ଼ା ବସ୍ତ୍ର କାଢ଼ି ଦେଇକି ନୂଆ ପୁଣି ପିନ୍ଧିଲି, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ନୂଆ ତ ପିନ୍ଧିଲେ ସମସ୍ତେ ଏମିତି ଭଲ ଲାଗନ୍ତି, ତ ଠାକୁର ବି ହିଁ ଭଲ ଲାଗୁଥିଲେ, ଆହୁରି ସୁନ୍ଦର ଲାଗୁଥିଲା ଫଟୋ ଗୁଡ଼ାକ।
ଆମ ଠାକୁର ଏବେ ହେଇଗଲେ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ସବୁ ନୂଆ ନୂଆ ପିନ୍ଧୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଫୁଲ ଟିକେ କମିଗଲା, ମିଳିଲାନି, ଯେତିକି ଫୁଲ ଥିଲା ସେତିକିରେ କରିଦେଇଛି।
ଆଉ ଏଠି ସାନ ଝିଅ ବସିକି ତାର ଛୋଟ କୃଷ୍ଣ ଫଟୋ ଅଛି ଯେଉଁ, ଏଇ ଠାକୁରଙ୍କୁ ଏଥିରେ ତାଙ୍କୁ ପୋଛାପୋଛି କରିଦେଇକିରି କୁଞ୍ଚ ଫୁଲ ଚନ୍ଦନ ମୁଁ କହୁଛି ଲଗେଇଦି ସବୁ। ତ ସିଏ ବସିକି କାମ କରୁଛି। ତ ସିଏ ବସିକି ଠାକୁର ଘର ପାଖରେ ବସିକି ଚଲେଇଥିଲା ଏଇ କାମ। କହିଲା, ମୁଁ ମୋ ଠାକୁରଙ୍କୁ ହିଁ ଲଗେଇବି, ପିନ୍ଧେଇବି କୁଞ୍ଚ ହେରିକା। ମାଳ ଆଣିଥିଲା କିଣିକି, ତ ଏଇ ସିଏ ତାର ସିଏ କରୁଛି ବସିକି। ମୁଁ ଏପଟେ ପୂଜାରେ ସବୁ ଯେଉଁ ପିଢ଼ାରେ ଆମର ଥୁଆ ହୁଏ ବହି ଆଉ ଯାହା ସବୁ ପୂଜା ହୁଏ, ଲେଖନୀ ବି ଯାହାର ଅଛି। ଆମର ତ ଏଠି ନାହିଁ ଲେଖନୀ, ତ ଗାଁରେ ଅଛି। ତ ଯାହା ସବୁ ଯାହା ଘରର କିଛି କିଛି ଜିନିଷ, ନୂଆ ପିଲାଙ୍କ ପାଇଁ ପେନ୍ ଯେଉଁ ଆଉ କାଗଜ, ଏବେ ସବୁ ପୂଜାପୂଜି ହୁଏ। ସନ୍ଧ୍ୟାବେଳେ ସେଇ ଯେଉଁ ପେପରରେ ସେ ସବୁ ଅନୁକୂଳ କରନ୍ତି।
ସଜଡ଼ା ହେଇଛନ୍ତି, ଲଗେଇ ଚନ୍ଦନ। କେତେଟା ଫୁଲ ଦେଇଛ? ଗାଡ଼ି ପାଇଁ ରଖିଛୁ ନା ନାଇଁ? କୃଷ୍ଣ ଠାକୁର ସବୁ ଯାକ ଫୁଲ ମାଳ ସବୁ ଦେଇଦେଇଛି।
ଏଠି ତାଠୁ କୃଷ୍ଣ ଠାକୁରଙ୍କୁ ସେ ଲଗେଇଦେଲାଣି ଚନ୍ଦନ ହେରିକା, କୁଞ୍ଚ ପିନ୍ଧେଇ ଦେଇଛି ନୂଆ।
ସେ ଥାଳିରେ ଇଏ କରେ ଆଣିକି ପିଢ଼ାରେ ବସା।
ଦୁଇ ତିନିଟା କୁଞ୍ଚ ଆଣିଛି ଛୋଟ ଛୋଟ। ମୁଁ କହିଲି ଦେ ଠାକୁରଙ୍କ ପାଖରେ ଆଜି ରଖିଦେବି, ତଳେ ପିଢ଼ାରେ ବସାଏ, କିନ୍ତୁ ମୁଁ କହିଲି ଆଜି ଠାକୁରଙ୍କ ସିଂହାସନଠି ବସେଇଦେଲି। ତାପରେ ମୁଁ ପୂଜାପୂଜି, ଘର ପୂଜାପୂଜି କଲି, ଆଉ ଯେମିତି ନ ହେବା କଥା ଧୂପ ଦୀପ ସବୁ ଦିଆଦିଇ କଲି। ଆଳତି ହେରିକା ସରିଲା ପରେ ତାପରେ ବାବା ସବୁ ବର୍ଷ କରନ୍ତି ପୂଜା ନୂଆଖିଆର ଆଉ ଯେଉଁ ଇଏ ବହି ପୂଜା ସବୁ। ଏ ବର୍ଷ କହିଲେ ତମେମାନେ କର, ତ ସେଥିପାଇଁ ଆଉ ମୁଁ ଘର ପୂଜାଟା ସାରିଦେଲା ପରେ ଠାକୁରଙ୍କର, ତାପରେ ହଜବେଣ୍ଡ ତାଙ୍କର ସେ ମୁଁ ଚୁଡ଼ା ଫୁଡ଼ା ସବୁ ଦେଇ ନଡ଼ିଆ କୋରା ହେରିକା ଦେଇଦେଲି। ତ ସିଏ ହିଁ ଏ ବର୍ଷ କଲେ ପୂଜା। ବାବା କହିଲେ ଏଥର ଲିପନା କରିବ, ତ ସିଏ ଏଇଠି ଭୋଗ କରିଦେଉଛନ୍ତି ନୂଆ ଚୁଡ଼ା ଯେଉଁ ସବୁ ଆମର ଗୋଳା ଚକଟିଥିଲେ। ତାପରେ ସମସ୍ତେ ଖାଇବୁ, କିନ୍ତୁ ସେପଟେ ଗାଡ଼ି ପୂଜାଟା ଥିଲା। ତ ଇଏ କଲା ପରେ ହଜବେଣ୍ଡ ପୂଜା, ଘର ପୂଜା ଏମିତି ଭୋଗ କରିଦେଲା ପରେ ନୂଆର, ତାପରେ କଲୁ ସେପଟେ ବାହାର ପଟୁ ଗାଡ଼ି ଧୁଆଧୁଇ ସବୁ ସକାଳୁ କରିଦେଇଥିଲେ ବାପ ଝିଅ ମିଶିକି। ଝିଅ ତ ସାଇକେଲ ଧୋଇ ଦେଇଥିଲା ବା ଆଉ ହଜବେଣ୍ଡ ତାଙ୍କର ସ୍କୁଟି ଫୁଟି ସବୁ ଧୁଆଧୁଇ କରିଦେଇଥିଲେ। ତ ପୂଜା ହେବ ଗାଡ଼ି ପୂଜା। ନନା ଏଇ ଯେଉଁ ବ୍ରାହ୍ମଣକୁ ଆମେ ଡାକିନଥିଲୁ, ତ ଘରେ ନିଜେ ହିଁ ବାବା କରିଦିଅନ୍ତି। ଏଥର ତ ହଜବେଣ୍ଡ କଲେ। ତ ମୁଁ ଏଠି ଟିକେ ମେଘୁଆ ମେଘୁଆ ପାଗ ହେଇଥିଲା, ବର୍ଷା ବର୍ଷି ତ ତାପରେ ହେଲା। ତେଣୁ ମୁରୁଜ ପକେଇ ନଥିଲି ସକାଳୁ ବର୍ଷା ହେବ ବୋଲି, ତ ଏବେ ଟିକେ ପକେଇ ଦେଉଛି। ତାପରେ ପୂଜାପୂଜି ଏଠି ସେ ଚନ୍ଦନ ସିନ୍ଦୁର ଯେମିତି ଲଗେଇବା କଥା ଲଗେଇକିରି, ଆଉ କୁଞ୍ଚ ବି ପିନ୍ଧେଇ ଦେଇଥିଲେ ଆଗରୁ ନୂଆ କୁଞ୍ଚ ସବୁ। ଭୋଗ ଟିକେ ଧୂପ ଦୀପ ଦେଇକି ଯେମିତି ଗାଡ଼ି ପୂଜା କରିବା କଥା କରାହେଇଗଲା। ତାପରେ ପୂଜାପୂଜି ସରିଲା ପରେ ଏ ବର୍ଷ ବାବା କଲେନି ତ ଇଏ କଲେ, ତ ଏମିତି ବାବା ଠିଆ ହେଇଥିଲେ ପାଖରେ। ତାପରେ ଆମେ ସମସ୍ତେ ମିଶିକି ବସିକି ଗାଡ଼ି ପୂଜା ସରିଲା, ଘର ପୂଜା ସରିଲା, ପାଖାପାଖି 11ଟା ହେଇଯାଇଥିଲା। ତ ବସି ପଡ଼ିଲୁ ସମସ୍ତେ ମିଶିକିରି। ନୂଆ ଯେଉଁ ଭୋଗ ହେଇଥିଲା ଚୁଡ଼ା, ତାକୁ ସମସ୍ତେ ଟିକେ ଟିକେ ପାଇ ମାନେ ପାଇଗଲୁ। ଆଉ ତାପରେ ଛୁଆମାନେ ପଳେଇଲେ ସାଇଡ଼୍ ଘରେ, ତାଙ୍କର ଡାକିଥିଲେ ଖାଇବା ପାଇଁ, ତାଙ୍କ ଗାଡ଼ି ପୂଜା କରୁଥିଲେ। ତ ତାଙ୍କ ଘରକୁ ତାପରେ ସେମାନେ ପଳେଇଗଲେ 11ଟା ବେଳକୁ। ଆସିଲେ ଯାଇକି 4ଟା 5ଟା ବେଳକୁ। ତାଙ୍କ ଘରେ ଆଜି ରହିକିରି ଖିଆପିଆ ସବୁ ସାରିଲେ। ଦଶହରା ଦିନ ଭାତ ଫାତ ସବୁ ତାଙ୍କର ରୋଷେଇ କରିଥିଲେ, ତ ସେଠିକି ପଳେଇଲେ। ତ ଏମିତି ଘରେ ଖାଲି ନୂଆ ଚୁଡ଼ା ଟିକେ ଖାଇ ଦେଇକି ତାଙ୍କ ଘରକୁ ପଳେଇଥିଲେ। ତ ଘର ଖାଲି, ମୁଁ ଯାହା ଘରେ ରୋଷେଇବାସ କଲି, ଅରୁଆ ଟିକେ କଲି, ଡାଲମା ଆଉ ଏମିତି ଦହି ତ ଅଣା ହେଇଥିଲା, ଆଉ ବାଇଗଣ ଭାଜି ଦେଇଥିଲି, ଏତିକି କରିଥିଲି। ଆଉ ଆମେ ଯାହା ତିନି ଜଣ ଖାଇଲୁ ଘରେ। ତାପରେ ଟିକେ ଫ୍ରି ହେଇଯାଇଥିଲି 4ଟା ବେଳକୁ, ଟିକେ ଅଳତା ଲଗେଇ ପକେଇଲି।
କରିଛନ୍ତି ତ ସେଥିପାଇଁ ହେଲାଣି ଏବେ 4:30 ଟାଇମ୍ ହେଇଗଲାଣି, 4:30। ଦେଖନ୍ତୁ, 4:30 ଟାଇମ୍ ହେଇଗଲାଣି। ତ ଏବେ ଅଳତା ଟିକେ ଲଗେଇବାକୁ ଇଚ୍ଛା ହେଲା, ନିଦ ତ ହେଲାନି, ଫ୍ରି ହେଲି ଟିକେ ସେତେବେଳେ। ମୁଁ କହିଲି ଚାଲ ଅଳତା ଆଜି ସକାଳୁ ଲଗା ହେଇନି, ତ ଅଳତା ଟିକେ ଲଗେଇ ପକେଇବା। ତ ସେଥିପାଇଁ ଅଳତା ଟିକେ ଲଗାଉଥିଲି। ସବୁଆଡ଼େ ବୋଧେ ହେଇଥିବ, ଲଘୁଚାପ ହେଇଛି। ତ ଏମିତି ଦଶହରାଟା ଏଥର ଭଲରେ ସକାଳେ ବାକି ଭଲ ପୂଜାପୂଜି ସବୁ ସରିଯାଇଥିଲା ପ୍ରାୟ ବୋଧେ ଭାବୁଛି।
12ଟା 1 ବେଳକୁ ବର୍ଷା ଜୋର ହେଲା ଅଧଘଣ୍ଟେ। ଏବେ ଟିକେ ଛାଡ଼ିଛି, ପୁଣି ମେଘୁଆ ହେଇକି ରହିଛି, ହେଇପାରେ ସନ୍ଧ୍ୟାବେଳେ। ଚାଲନ୍ତୁ, ଆଉ ଯଦି ଦୁର୍ଗା ମେଢ଼ ଦେଖିବାକୁ ଗଲି ତ ଆପଣମାନଙ୍କୁ ଦେଖେଇବି। ଆମର ଅଷ୍ଟମୀ ଦିନ ଯାଇଥିଲି ସକାଳେ, ଯେହେତୁ ଉପାସ ଥିଲା, ତ ସେଠି ଭୋଗ କରିଦେଇକି ଆସିଥିଲି, ସେଇ ଭିଡ଼ିଓ ଯେଉଁ ଦେଖିବେ। ଆଉ ତାପରେ ଆଜି କିନ୍ତୁ ସନ୍ଧ୍ୟାବେଳେ ଟିକେ ଲାଇଟ୍ ଫାଇଟ୍ ଥାଏ, ତ ଭାବିଥିଲି ଆଜି ଦଶହରାରେ ଯିବି, ଦେଖିବା ସନ୍ଧ୍ୟାବେଳେ ହଉ। ଓଳାଓଳି କାମ ସରିଲା, ଏବେ ଚା ଟିକେ ଯିବି, ଚା ଫା କରିବି। ଚା ଫା ତ ନାହିଁ, ଚା କରିବି। ଚା ଟିକେ ପିଇବା, ବର୍ଷା ପାଗ ତ ଫ୍ରେଶ୍ ଲାଗିବ। ତାପରେ ଦେଖିବା କ'ଣ ଭିତରେ, ବହି ଭିତରେ ଅଛି।
ଗୋଟେ ଦେଇଥିଲି ପାପଡ଼।
ଆଉ ଯଦି ଇଏ କରନ୍ତୁ, ସେଟା ଦେଲେନି କି ଧୂପ ଦୀପ ଦେଇ ସାରନ୍ତୁ, ରଖିଦେଲେ ସାଙ୍ଗେ।
ଏଠି ସନ୍ଧ୍ୟାବେଳେ ବାବା ଭୋଗ ଯେଉଁ ଠାକୁର ବସିଥିଲେ, ବହିପତ୍ର ସବୁ ପୂଜା ହେଇଥିଲା। ତ ସେଠି ପିଲାମାନେ ନୂଆ ପେପର ଯେଉଁ ରଖା ହେଇଥିଲା, ସେଥିରେ ଲେଖନ୍ତି, ଯେଉଁ ଅନୁକୂଳ କରନ୍ତି ସନ୍ଧ୍ୟାବେଳେ ଠାକୁର ଉଠିଲା ପରେ ଯେଉଁ ରଖା ହେଇଥାଏ ପୂଜା ପାଇଁ। ତ ସେଇଆ ବସିକି ଲେଖୁଛନ୍ତି ସବୁ ଠାକୁରଙ୍କର ନାଁ। ମୋ ଝିଅ ଏପଟେ, ବଡ଼ ଝିଅ ଦେଖୁଛି ଠାକୁର ଘରେ କେଉଁ କେଉଁ ଠାକୁର ଅଛନ୍ତି, ତାର ନାଁ ମନେ ପଡ଼ୁନି। ସେ କେଉଁ କେଉଁ ଠାକୁରଙ୍କ ନାଁ ଲେଖିବ, ସବୁ ଠାକୁରଙ୍କ ନାଁ ଲେଖୁଥିଲେ ଦୁଇ ଜଣ ଯାକ ବସିକି। ଏମିତି ଥିଲା। ତାପରେ ସନ୍ଧ୍ୟାବେଳେ ସେମାନେ ଆସିଥିଲେ ତାଙ୍କ ଘରୁ। ଆସିଲା ପରେ ମୋ ଝିଅ କହିଥିଲା ଯେ ଆମେ ଅନବକ୍ସିଂ ମୁଁ ଆସିଲେ କରିବା, ସାନ ଝିଅ କହିଥିଲା, ତେଣୁ ତାକୁ ୱେଟ୍ କରିଥିଲି। ଆମର ଏଇଟା ହେଲା ଦଶହରାର ପାଇଁ ଆସିଥିଲା, 2-3 ଦିନ ହେଲା ଆସିଲାଣି, କିନ୍ତୁ କାଢ଼ି ନଥିଲି। ତ ଭାବିଲି ଯାଉଛି ଆପଣମାନଙ୍କୁ ଆଜି ଦେଖେଇଦେବି। ଏଇଟା ଆମର ଦଶହରାର। ଆଉ ପ୍ରେସର୍ କୁକର୍ଟା ଆଉ ଟିକେ ଆଗରୁ କିଣା ହେଇଥିଲା, କିନ୍ତୁ ନନଷ୍ଟିକ୍ର ଯେଉଁ 3 ପିସ୍ ବାଲା ସେଟ୍ଟା, ସେଇଟା ଠିକ୍ ଦଶହରା 2 ଦିନ ଥିଲା, ସେଇଟା ଅଣା ହେଇଥିଲା। ତ ଏଇଟା ହେଉଛି ଆମର ଦଶହରା ପାଇଁ ସପିଂ।
ଆଉ ଗୋଟେ ନୂଆ ଜିନିଷ ଅଛି।
ଯେଟା ଲାଗି ଯାଇଛି ଆପଣ।
ଆଉ ବେଶୀ କିଛି ସପିଂ କରାହେଇନି, କିନ୍ତୁ ଏମିତି ଛୋଟ ମୋଟ ଯାହା ଦରକାର, ନେସେସରି ଯେଉଁ ଜିନିଷଟା, ସେଇଟା ହିଁ ସପିଂ କରିବା କଥା। ତ ଏଇଟା ଟିକେ ଦରକାର ଥିଲା, ତ ମୁଁ କହିଲି ଏଇ ଗୋଟେ କଡ଼େଇ ଆଣିବି କାହିଁକି, ତିନିଟା ସେଟ୍ ଥିଲା ଯେଉଁଟା, ସେଇଟା ଆଣିଲି ହେରି। ତ ଏଠି ମୋ ଝିଅ କହିଲା ମୁଁ ଆସିଲେ ହିଁ ଖୋଲିବା, ତ ତାକୁ ୱେଟ୍ କରିଥିଲି। ଆଉ ଏଇଟା ହେଉଛି
ଏଇଟା ତ ତାର ଲିଡ଼୍ଟା। ଏଟା ହେଉଛି କଡ଼ାଇ ଆଣିବାର ଥିଲା ତ ଦଶହରା ଉପଲକ୍ଷେ।
ଆଉ ଏଇଟା ହେଉଛି ଆମର ଦଶହରାର ସପିଂ, ଯେଉଁଟା ଘର ପାଇଁ ଦରକାର ଥିଲା ନୂଆ।
ଆଉ ଏଇଟା ତିନିଟା ସେଟ୍ ଥିଲା ଏଥିରେ। ଆଚ୍ଛା, ଅନଲାଇନରେ ମଗା ହେଇନଥିଲା ଏଇଟା, ଏଇଠୁ ମାର୍କେଟରୁ ଅଣା ହେଇଛି। ଏଇଟା ତାୱାଟେ, କଡ଼ାଇଟେ ଆଉ
ତ ଗୋଟେ କଡ଼େଇ, ଗୋଟେ ତାୱା ଆଉ ଗୋଟେ ଫ୍ରାଇଂ ପ୍ୟାନ୍, ତିନିଟା ସେଟ୍ ଥିଲା। ବେଶୀ ପ୍ରାଇସ୍ ନଥିଲା, ଅଫର୍ ପ୍ରାଇସ୍ ଥିଲା ଟିକେ, ତ ଆଉ ମିଳିଗଲା। ଏଇଠୁ ଲୋକାଲ୍ ମାର୍କେଟରୁ ଆଣିଥିଲୁ, ଅନଲାଇନ୍ରେ ମଗେଇ ନଥିଲି। ପ୍ରେସର୍ କୁକର୍ ବି ଲୋକାଲ୍ ମାର୍କେଟରୁ ହିଁ ଅଣା ହେଇଥିଲା, କିନ୍ତୁ ଆଉ ଗୋଟେ ଅନଲାଇନ୍ରେ ମଗେଇଥିଲି କୁସନ୍ କଭର୍, ତ ସେ 8-10 ଦିନ ପରେ ଆଜି ହିଁ ଦଶହରା ଦିନ ହିଁ ଆସିଲା ଦ୍ୱିପହରେ। ଆଉ ତ ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। କୁସନ୍ କଭର୍ଟା ସିମ୍ପଲ୍ ଥିଲା, ଅଫର୍ ବେଳେ ସେ 250, 250 ଭିତରେ ପଡ଼ିଥିଲା। ପାଞ୍ଚଟା ଯେଉଁ କୁସନ୍ ଇଏ ଥିଲା, ସେଇଟା ହିଁ କେବଳ ଅନଲାଇନ୍ରୁ, ଆଉ ନହେଲେ ଏଗୁଡ଼ା ସବୁ ମାର୍କେଟରୁ କିଣା ହେଇଥିଲା।
ଏଇଟା ଅନଲାଇନରେ ମଗା ହେଇଥିଲା, ପ୍ୟାକେଟ୍ ଖୋଲିନି। କ'ଣ ଗୋଟେ ଜିନିଷ ଦେଖିଲୁ, ଠିକ୍ ଅଛି ଦେଖିଲୁ।
ଏଇଟା କୁସନ କଭର, ଏଇ କଣ ଅଲଗା ଅଛି।
ଏଇଟା ପାଞ୍ଚଟା କୁସନ୍ କଭର୍ ଥିଲା, ତ ସିମ୍ପଲ୍, କିଛି ସେମିତି ଇଏ ହେଇନି। ଆଉ ଗୋଟେ ନୂଆ ଜିନିଷ ଆମର ଥିଲା, ମୁଁ ନଥିଲି ଦଶହରା ପୂର୍ବ ଦିନ ଦ୍ୱିପହରେ ମାର୍କେଟ ଯାଇଥିଲି କୁଞ୍ଚୁଆଣି। ତ ଏଇଟା ଆମର ବାଥରୁମ୍ର ସ୍କ୍ରିନ୍ ହିଁ ରହିଥିଲା, ବର୍ଷେ ହେଲା ଲାଗିବ ଲାଗିବ ବୋଲି ହେଳାରେ ରହିଯାଇଛି, ଗୋଟେ ନେଗ୍ଲେକ୍ଟ ହେଇକିରି। ତ ନୂଆ ଲାଗିଗଲା ଡୋର୍, ଆଉ ବହୁତ ଖୁସି ଲାଗିଲା। ନୂଆ ମୁଁ ହିଁ ଚଏସ୍ କରିଥିଲି ଯାଇକି। ଏଇଟା ନୂଆ ଇଏ ଡୋର୍ କେମିତି ଲାଗୁଛି କହିବେ।
ଓଇ, ହାପି ଦଶହରା, ହାପି ଦଶହରା। କ'ଣ ଭୋଜନ ହବ? ଆଉ ଯିବୁନି?
ତାପରେ ସନ୍ଧ୍ୟା 7ଟା ବେଳକୁ ସେମାନେ ପିଲାମାନେ ପୁଣି ତାଙ୍କ ଘରକୁ ପଳେଇଲେ, ପଡ଼ିଶା ଘରକୁ, ତାଙ୍କର ପୁଣି କ'ଣ ଡାକିଥିଲେ। ଆଉ କେହି ମନ୍ଦିର ଯିବା ପାଇଁ ଆମ ସହିତ କେହି ନଥିଲେ, ଦୁଇ ଝିଅ ଯାକ ପଳେଇଥିଲେ, ବାବା ଥିଲେ ଘରେ ଏକା। ଆଉ ହଜବେଣ୍ଡ ମୁଁ ଟିକେ ପଳେଇଲୁ। ପୁଣି ପାଗ ଭଲ ଦେଇଥିଲା, ବର୍ଷା ବର୍ଷି ପାଗ ନଥିଲା, ତ ମେଘୁଆ ପାଗ ଖାଲି ଟିକେ ହେଇଥିଲା। ମୁଁ କହିଲି ଚାଲ ଯିବା। ଲାଇଟ୍ ଦେଖନ୍ତୁ ଆମର ଦୁର୍ଗା ପୂଜାର ଏଇଟା ହେଉଛି କେମିତି ଲାଇଟ୍ ହେଇଛି, ବହୁତ ସଜା ହେଇଛି ବଢ଼ିଆ। ଗୋଟିଏ ଦୁର୍ଗା ମେଢ଼ ହିଁ ହେଉଛି। ତ ଯାଉଛୁ ଆମେ ଦୁର୍ଗା ପୂଜା ଦେଖିବି। ବହୁତ ଗହଳି ହେଇଛି, ତ ଗହଳି ହେଇଥିଲା ସେଠାଟା ପୂଜାପୂଜି ପାଖରେ। ତ ସେଠୁ ଭାବିଲି ଆଉ ଟିକେ ଆଗକୁ ଯେଉଁଠି ଠାକୁରାଣୀ ମନ୍ଦିର ଆମର ଅଛି, ଏଠି ସବୁବେଳେ ଯାଏ, ଏବେ 2 ମାସ ହେଲା ଯାଇନି। ତ ସେ ଠାକୁରାଣୀ ମନ୍ଦିର ମୁଁ କହିଲି ଚାଲ, ଗହଳି ହେଇଛି ଏଠି ଦୁର୍ଗା ମେଢ଼ଟା, ସେଠୁ ପଳେଇ ଆସିବା। ତ ଏଠାଟା ବହୁତ ଚେଞ୍ଜ ହେଇଗଲାଣି। ଏଇ ଭିତରେ ମଙ୍ଗଳାଙ୍କର ଅଛି ସବୁ କଳସ ହେରିକା।
ପାଖାପାଖି ସେ ଘରଟା, ସେଇଟା ବହୁତ ସୁନ୍ଦର ମାର୍ବଲ ଫାର୍ବଲ ଏବେ ହେଇଯାଇଛି। ତ ସେଠୁ ଟିକେ ବୁଲିକି ଦର୍ଶନ କରିକି ଆସିଲୁ। କହିଲେ ଆସିଛି ଯେତେବେଳେ ଏଇ ପାଖାପାଖି ତ ମନ୍ଦିରଟା ଅଳ୍ପ 50 ମିଟର ଖଣ୍ଡେ ହେବ, ତ ସେଠିକି ଟିକେ ପଳେଇଥିଲି, ଭଲ ଦର୍ଶନ କରିକି ଆସିଲି। ତାପରେ ମେଢ଼ ପାଖକୁ ଆସିଲା ବେଳକୁ ଦୁର୍ଗା ମେଢ଼ ପୁଣି ସେମିତି ଗହଳି ହିଁ ଥିଲା। 7:30 ପାଖାପାଖି ହେଇଯାଇଥିଲା। ତ ସନ୍ଧ୍ୟାବେଳଟା ତ ଆଉ ଟିକେ ଭଲ ଲାଗିବ, ଲାଇଟ୍ ଫାଇଟ୍ ସବୁ ଲାଗିଯାଇଥିଲା, ତ ସେଥିପାଇଁ ଭଲ ଲାଗିଲା। ଦର୍ଶନ ବହୁତ ଭଲ। ଗହଳି ସେତେ ଠାକୁରଙ୍କ ପାଖରେ ନଥିଲା, କିନ୍ତୁ ଠାକୁରଙ୍କ ସାମ୍ନାରେ ଯେଉଁ ରୋଡ଼ର ଆରପଟେ ସବୁ କ୍ଷୀରି ଭୋଗ କରି ଯେଉଁ ପ୍ରସାଦ ବଣ୍ଟା ହେଉଥିଲା। ତ 3 ଦିନ ହେଲା କେଉଁଠି ବଣ୍ଟା ହେଉଛି ବୋଧେ, ଅଷ୍ଟମୀ ଦିନଠୁ ବଣ୍ଟା ହେଉଥିବ। ସମସ୍ତେ ତେଣୁ ସେ କ୍ଷୀରି ପାଇଁ ହିଁ ଗହଳି ଥିଲା, ସମସ୍ତେ ପ୍ରସାଦ ନେଉଥିଲେ। କିନ୍ତୁ ଦର୍ଶନ ବହୁତ ଭଲସେ ହେଇଗଲା ଦୁର୍ଗାଙ୍କର। ପୁଣି ଆଉ ଥରେ ଯାଇକି ଆଉ ଗୋଟେ ବର୍ଷ ପରେ ମାଆଙ୍କ ଦର୍ଶନ ମିଳିବ କି କ'ଣ, ମିଳିବ କି ନୁହଁ, ମିଳିବ। ଆମେ ଆମ କଥା ତ ନୁହେଁ, କିନ୍ତୁ ମା ତ ନିଶ୍ଚିନ୍ତ ଆଉ ଗୋଟେ ବର୍ଷ ପରେ ହିଁ ପୁଣି ଦୁର୍ଗା ପୂଜା ଆସିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦିନେ ସେଦିନ ଦିନ ବେଳଟା ଯାଇଥିଲି, ଆଉ ଏଇଟା ହେଉଛି ଦଶହରା ଦିନର। ବହୁତ ବଢ଼ିଆ ଲାଗିଲା ଆଉ ଦୁର୍ଗା ପୂଜାଟା ଦେଖିକିରି। ମା ସମସ୍ତଙ୍କର ସବୁ ଦୁଃଖ ଦୂର କରନ୍ତୁ, କରୋନା ଜଲ୍ଦି କେମିତି ଯାଉ ଭାରି, ଆଉ ମାନେ ଆସନ୍ତା ବର୍ଷ ସବୁ କେମିତି ଫ୍ରିରେ ସବୁ କିଛି ହଉ ପୂଜା ପୂଜି। ଆଉ ତ ଏହା ହିଁ ପ୍ରାର୍ଥନା ମାଆଙ୍କ ପାଖରେ। ଆଉ ଏଇଟା ହେଉଛି ଆମ ଓଡ଼ଗାଁର ପୂଜା କମିଟି, ଯେଉଁ ବହୁତ ବର୍ଷ ହେଲାଣି, ବହୁତ ବର୍ଷ, ବହୁତ ବର୍ଷ ହେବଣି। ମୁଁ ପିଲାବେଳେ ଯାହା ଦେଖିଥିଲି, ଏବେ ବହୁତ ବର୍ଷ ହେଲାଣି ଏଠି ହେଉଛି। ଆଉ ଏପଟେ ଦେଖନ୍ତୁ, ରୋଡ଼ର ସେପଟେ ସବୁ କ୍ଷୀରି ଦିଆହେଉଛି, ପ୍ରସାଦ ବାଣ୍ଟୁଛନ୍ତି ବୋଧେ, ସେଇଥିପାଇଁ ଗହଳି ଟିକେ ଥିଲା। ଆମେ ଅବଶ୍ୟ ଆଉ ପଳେଇ ଆସିଲୁ ଜଲ୍ଦି, ତ ଘରକୁ 7:30 ପାଖାପାଖି ହେବ ପଳେଇ ଆସିଲି।
7:30ରେ ଘରକୁ ଫେରୁଛି ଦୁର୍ଗା ମେଢ଼ ଦେଖିକିରି। ଆମର ଏଠାରେ ଗୋଟେ ହିଁ ଦୁର୍ଗା ପୂଜା ହୁଏ, ବହୁତ ମାନେ ଭଲ। ତ ଅଷ୍ଟମୀ ଦିନ ଯାଇଥିଲି, ସେଇଟା ଭିଡ଼ିଓ ଟିକେ ଦେଖିବେ, ଟିକେ ଆଡ଼୍ କରିଛି। ଅଷ୍ଟମୀ ଦିନ ଉପାସ ଥିଲା, ତ ଯାଇଥିଲି ସକାଳେ 11ଟା ବେଳେ ଭୋଗ କରିବାକୁ। ସେଠି ଭଲସେ ଦର୍ଶନ ହେଇଥିଲା। ଦିନ ବେଳଟା ଥିଲା। ମୁଁ ଭାବିଲି ଆଜି ଦଶହରାରେ ରାତିରେ ଟିକେ ଯିବି, ସନ୍ଧ୍ୟାବେଳେ ଟିକେ ଲାଇଟ୍ ଫାଇଟ୍ ଥିବ। ତ ପିଲାମାନେ ତ ନାହାନ୍ତି, ସାଇଡ଼୍ ଘରକୁ ଯାଇ ଦର୍ଶନ କିନ୍ତୁ ହେଇଗଲା। ଏମିତି ହିଁ ଥିଲା ଆଜିର ବ୍ଲଗ୍ଟା। ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍ ଯଦି କିଏ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଇଁ କିଛି ପଇସା ଦେବାକୁ ପଡ଼େନି, ଫ୍ରିରେ। ଆଉ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଯାହାର ଯାହା ଦୁଃଖ ଅଛି ସବୁ ଦୁଃଖ ଦୂର ହୋଇଯାଉ, ଆଉ ଏହା ହିଁ ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବା। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, be positive and stay happy, ଏହା ହିଁ କହିବାର ଅଛି। ଆଜି ପାଇଁ ବ୍ଲଗ୍ଟା ଏଇଠି। Thank you, good night, bye bye.
Thank you for watching. ଆଉ ସମସ୍ତେ ଦୁର୍ଗା ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। Bye bye, good night.